Hi friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ହେଇଛି 7ଟା ଆଉ ମୁଁ ପୁରା ଗାଧୋଇ ପାଧେଇକି ରେଡ଼ି, କାହିଁକିନା ଆଜି ହେଉଛି ଦଶହରା। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ଆଉ ଏବେ ଆମେ ଯିବୁ ଗାଡ଼ି ପୂଜା କରିବା ପାଇଁ ମନ୍ଦିର। ତ ସମସ୍ତେ ସେଇଥିଲାଗି ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେଇସାରିଲିଣି। ଆଉ ବାହାରେ ତ ଜୋର ଜାରରେ ବର୍ଷା ହେଉଛି, କ'ଣ କରିବା କିଛି ଜଣାପଡ଼ୁନି। ତଥାପି ତ ଯିବା ନା, ଯେମିତି ବି ହଉ ପୂଜା କରିକି ଆସିବା। ତ ମୁଁ ଏବେ ଟିକେ ଜଲ୍ଦି ଜଲ୍ଦିରେ ଅଛି, କାହିଁକିନା ଟାଇମ୍ ହେଲାଣି ଆଉ ବର୍ଷା ଛାଡ଼ିଲା ଭିତରେ ଆମକୁ ପୂଜା କରିଦେବାକୁ ପଡ଼ିବ। ସେଇଥିପାଇଁ ଯିବା ଆମେ, ଚାଲନ୍ତୁ ଦେଖିବା କେମିତି କ'ଣ ବର୍ଷାରେ ପୂଜା ହେଉଛି। ଆଉ ଆସନ୍ତୁ ଯିବା।
ଆମେ ସମସ୍ତେ ତ ବାହାରି ପଡ଼ିଲୁ ମନ୍ଦିର ପାଇଁ। ଆଉ ବର୍ଷା ବି ହେଉଛି ଅଳ୍ପ ଅଳ୍ପ, ଆପଣଙ୍କୁ ସାଉଣ୍ଡ ବି ଶୁଣା ଯାଉଥିବ। ତ ବହୁତ ପବନ ହେଉଛି ଆଉ ପୁରା ଫ୍ରେଶ୍ ଲାଗୁଛି ସକାଳୁ ସକାଳୁ, ମାନେ ମଜା ଲାଗୁଛି ବସିବା ପାଇଁ ଗାଡ଼ିରେ। ତ ଜଲ୍ଦି ଜଲ୍ଦି ମନ୍ଦିର ଯାଇକି କେମିତି କ'ଣ ପୂଜା ହେଉଛି। ଏବେ ଟିକେ ବର୍ଷା ଛାଡ଼ିଛି, ତ ଚାଲନ୍ତୁ। ଆଉ ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଗହଳି ଥାନ୍ତା ମନ୍ଦିର, ବହୁତ ସୁନସାନ ଅଛି। ଫାଷ୍ଟ ତ ବର୍ଷା ବହୁତ ଜୋରରେ ହେଉଛି, ସେକେଣ୍ଡରେ 2 ଦିନ ଦଶହରା ପଡ଼ିଯିବାରୁ ଅଧା କାଲି ପୂଜା କରିଦେଇଛନ୍ତି ଆଉ ଅଧା ଆଜି ଏମିତି ପୂଜା କରୁଛନ୍ତି। ତ ଏବେ ଆମେ ବାହାରିଲୁ, ଫାଷ୍ଟ ମାଆଙ୍କ ଦର୍ଶନ କରିବା, ତାପରେ ଦର୍ଶନ କରିକି ଆସିଲା ପରେ ଗାଡ଼ି ପୂଜା ହେବ। ତ କଣ୍ଟିନ୍ୟୁ ଦେଖନ୍ତୁ, ଚାଲନ୍ତୁ ଯିବା। ଆଜି ନା ମାଆଙ୍କୁ ବହୁତ ବଢ଼ିଆ ସେ ଦର୍ଶନ ହେଲା। ମନ୍ଦିର ପୁରା ଖାଲି ଅଛି, ଆପଣମାନେ ବି ଭଲସେ ଦର୍ଶନ କରିପାରିଥିବେ। ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ପ୍ରତିମା ଅଛି। ତ ଆମେ ଆସିଛୁ ଖମ୍ବେଶ୍ୱରୀ ମନ୍ଦିର। ଆମର ଘର ଇଷ୍ଟ ହେଉଛନ୍ତି ମା ଖମ୍ବେଶ୍ୱରୀ, ସେଥିପାଇଁ ଆମେ ସବୁ ବର୍ଷ ଗାଡ଼ି ପୂଜା ମନ୍ଦିରରେ ଆସିକି କରୁ। ଏବେ ମାଆଙ୍କ ପାଖରେ ପୂଜା ସରିଲା ପରେ ମମିର ମୋର ମନ୍ଦିର ବେଢ଼ା ପରିକ୍ରମା କରୁଛୁ। ଏଠି ମୁଁ ସବୁ ଟିକେ ଜଲ୍ଦି ଜଲ୍ଦି ଦେଖେଇଦେବି, କାହିଁକିନା ବର୍ଷା ଛାଡ଼ି ଯାଇଛି ନା। ତ ଇଏ ହେଉଛନ୍ତି ଗଣେଶ ଠାକୁର। ଏବେ ଚାଲିବା ପାଇଁ ବି ଡର ଲାଗୁଛି, ପୁରା ଓଦା ହେଇକି ଅଛି ମାର୍ବଲ, ଗୋଡ଼ ଖସିଯିବ ବୋଲି। ଏଠି ମା ଲକ୍ଷ୍ମୀଙ୍କୁ ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ଏପଟେ ତାପରେ ଅଛନ୍ତି ହନୁମାନ। ଏଠି ଦେଖନ୍ତୁ ଦି ପୂଜା କରୁଛି ଆଉ ଡାଡି ସେଇଠି ଆମକୁ ୱେଟ୍ କରିଛନ୍ତି। ଆଜି ମନ୍ଦିର ପୁରା ପିସଫୁଲ୍ ହେଇକି ଅଛି, ବହୁତ ଶାନ୍ତି ଲାଗୁଛି। ଟିକେ ବସିବାକୁ ଇଚ୍ଛା ହେଉଥିଲା, ବଟ୍ କ'ଣ ବର୍ଷାରେ ତ ଚାରିଆଡ଼େ ଓଦା। ସେ ତାପରେ ଗାଡ଼ି ପୂଜା ହେବ ବୋଲି ଆମେ ବହୁତ ତରତରରେ ଅଛୁ। ତ ପୂଜା ସାରି ଦେଇକି ଯିବା ଗାଡ଼ି ପୂଜା କରିବା ପାଇଁ। ଏଠି ମମି ବି ବହୁତ ବଢ଼ିଆ ସେ ଝୋଟି ଦେଇ ଦେଇଛି ପଞ୍ଚମୁର୍ଜରେ। ଆଉ ଏବେ ଗାଡ଼ି ପୂଜା ଆରମ୍ଭ ହେବ।
ହଁ, ଗୋଟେ
ହଁ।
ଏବେ ଟିଫିନ୍ ଖାଇବା ପାଇଁ ଗୋଟେ ହୋଟେଲକୁ ଆସିଛୁ। ଫାଇନାଲି ବହୁତ କଷ୍ଟରେ ଯାଇକି ଗୋଟେ ହୋଟେଲ ମିଳିଲା, କାହିଁକିନା ଆଜି ଦଶହରା ପାଇଁ ସବୁ ଦୋକାନ ବନ୍ଦ ଅଛି। ଆମେ ଯେଉଁ ହୋଟେଲରେ ସବୁବେଳେ ଖାଉନା, ସବୁ ଗୁଡ଼ାକ ଦୋକାନ ବନ୍ଦ ଅଛି। ଏଇ ହୋଟେଲରେ ବି ଦେଖନ୍ତୁ ତରକାରୀ ନାହିଁ, ବାସ୍ ଆମକୁ ସସ୍, ମାନେ ସସ୍ ସହିତ ଖାଇବାକୁ ପଡ଼ିବ। ବଟ୍ ସବୁ ଗୁଡ଼ାକ ଗରମ ଗରମ ଛଣା ହେଉଥିଲା ନା, ସେଇଥିପାଇଁ ଆମେ ଦେଖିକି ଆସିଲୁ। ଆଉ ଭଲ ବି ଲାଗୁଛି, ବଟ୍ ମନପସନ୍ଦର ଖାଇବା ଆଉ ଆଜି ହେଇପାରିଲାନି। ଯାହା ବି ହଉ, ଭୋକ ତ ଜୋରସେ ଲାଗିଲାଣି, ଖାଇବାକୁ ପଡ଼ିବ। ତ ଆଗେ ଟିଫିନ୍ ସାରିଦେବା। ଆଉ ଆମେ ମନ୍ଦିରରୁ ଆସିଲୁ ହେରି ସମସ୍ତେ, ଆଉ ବହୁତ ଖୁସି ଲାଗିଲା କି ବର୍ଷାଟା ବନ୍ଦ ଅଛି ଆଉ ଖରା ଟିକେ ଆସିଛି। ଏବେ ଘରେ ପୂଜା ହେଉଛି। ଘରେ ବାଇକ୍ ଆଉ ସାଇକେଲ ମମି ପୂଜା କରୁଛି।
ବାବୁର ସାଇକେଲ। ହୁଳହୁଳି ତ ହେଲା ଆଉ। ଆଗଟା ଫାଟିନି।
ସେ ମନା କରୁଛି ଆଉ।
ବେଶୀ ଶସ୍ତା ପରା।
ଏଠି ଦେଖନ୍ତୁ, ଦି ସବୁ ଠାକୁରଙ୍କୁ କାଢ଼ିକି ମାନେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧା ହେବ। ତ ଆମ ଘରେ ସବୁ ଦଶହରାରେ ଏମିତି ହୁଏ, ପ୍ରତି ଦଶହରାରେ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧାଯାଏ। ତ ଆଉ ଏପଟେ ସୋମନାଥ ବ୍ରତ ଯେହେତୁ ଆଜି, ତ ମମି ତା ପାଇଁ ସବୁ ପ୍ରିପେୟାର କରୁଛି। ଦେଖନ୍ତୁ, ଏଇଠି ତ ସବୁ 10 ପ୍ରକାର ଫଳ, ପିଠା, ଫୁଲ ପୂଜା ହୁଏ। ଆମର ବି ଏଠି ଗୁଡ଼ାଏ ଫଳ ଅଛି, କାକୁଡ଼ି, ନଡ଼ିଆ, କଦଳୀ, ଆପଲ୍, ଏମିତି ସବୁ ବହୁତ ସାରା ଫ୍ରୁଟ୍ସ ଅଛି। ଆଉ ଏପଟେ ଦି ପୁରା ଫୁଲ୍ ବିଜି ଅଛି କାମରେ। ଆଉ ହଁ, ଗୋଟେ କଥା, ଏଇଟା ନା ତା ପୂର୍ବ ଦିନର, ଦଶହରାର ପୂର୍ବ ଦିନର ଭିଡ଼ିଓଟା ଏଇଟା, କାହିଁକିନା ଦଶହରା 2 ଦିନ ପଡ଼ିବାରୁ ଆମର ଏପଟେ ସମସ୍ତେ ସୋମନାଥ ବ୍ରତ ସେଇଟା ତା ଆଗ ଦିନ କରିଦେଇଛନ୍ତି। ତ ମୁଁ ଏଇ ଗୋଟେ ଭିଡ଼ିଓରେ ସବୁ ସେୟାର କରିଦେଇଛି। ମମି ବି ଗାଧ ପାଧ ହେଇକି ପୁରା ରେଡ଼ି ହେଇଯାଇଛି। ଠାକୁରଙ୍କୁ 2 ଜଣ ଯାକ ବସ୍ତ୍ର ପିନ୍ଧଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ମାଆଙ୍କ ଫଟୋ, ପୁରା ନୂଆ ବସ୍ତ୍ର ଆଉ ନୂଆ ଫୁଲହାର। ଏଠି ନା ମମି ପୂଜା ପାଇଁ ବି ଫୁଲ ରେଡ଼ି କଲାଣି। ଏଠି ତ 10 ପ୍ରକାର ଫୁଲ ବି ପୂଜା ହୁଏ। ତ ମୁଁ ନାଁ କହିଦେଉଛି। ଫାଷ୍ଟ ହେଲା ମନ୍ଦାର, ରଙ୍ଗ ମନ୍ଦାର। ଆଉ ସେକେଣ୍ଡରେ ଏଇଟା ହେଉଛି କଖାରୁ ଫୁଲ। ଏଇ ଫୁଲଟା ନିହାତି ଆବଶ୍ୟକ ହୁଏ ଏଇ ପୂଜା ପାଇଁ। ଥାର୍ଡ଼ରେ ହେଲା ଧଳା ମନ୍ଦାର।
ଇଏ ବି ଗୋଟେ ପ୍ରକାର ମନ୍ଦାର। ଏଇ ଫୁଲର ନାଁ ମୁଁ ଜାଣିନି, ଏଇଟା ଗୁମ୍ଫା ହେଇକି ଫୁଟେ, ତ ଆମେ ଆକୁ ଗୁମ୍ଫା ଫୁଲ ବୋଲି କହୁ। ଫିଫ୍ଥରେ ହେଲା ଅପରାଜିତା, ଆଉ ଏଇଟା ସିକ୍ସରେ ହେଲା ଗଗେଶ ଫୁଲ, ତାପରେ ସେଭେନ୍ଥରେ ହେଲା କନିଆରୀ। ତ 7 ପ୍ରକାର ଫୁଲ ମମି ଗଣୁଛି। ଆଉ ତାପରେ ଏଇଟା ହେଲା ଧଳା ଟଗର 8, ତା ଇଏ ବି ଗୋଟେ ମନ୍ଦାର। ତାପରେ ଏଇଟା ଇଏ ହେଲା ଈଶ୍ୱରୀ ଜଟା। ଏଇଟା ଶିବଙ୍କୁ ବହୁତ ପ୍ରିୟ ଫୁଲ ଅଟେ। ଦେଖନ୍ତୁ, ଏଠି ପିଜୁଳି କେମିତି ପୁରା ପତ୍ର ସହ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଅଛି ବେଲପତ୍ର। ଆମର ନା ଏପଟେ ଏତେ ବେଲପତ୍ର ମିଳେନି, ତ ଏଇଟା ଗୋଟେ ଦି ଆଣିଛି ଖୋଜିକି ବେଲପତ୍ରଟେ, ଦୁବ, ଏମିତି ସବୁ ଫୁଲ ରେଡ଼ି କରିକି ରଖିଛି। ଦେଖନ୍ତୁ, ଡାଡ଼ି ଏଇଟା ବାହାରୁ ଯାଇକି ଆଣିଲେ। ଇଏ ବି ଗୋଟେ ଗେଣ୍ଡୁ ଫୁଲ ଟାଇପ୍ର। ଆଉ ଏପଟେ 10 ସରଗ ପଡ଼ିକି, ମାନେ 10 ପ୍ରକାର ଜିନିଷ ପଡ଼ିକି ପୁର ହେଇକି ଏଇ ପିଠାଟା ତିଆରି ହୁଏ। ଆପଣମାନେ ଯାହା ବି ହଉ 10 ପ୍ରକାର ଜିନିଷ ପକେଇକି ପିଠାଟା ରେଡ଼ି କରିବେ। ତ ଆମର ଏଇଠି ପୁରା ପୂଜା ପାଇଁ ରେଡ଼ି ହେଇଗଲା। ଆଉ ମମି ବି ଏପଟେ ଆସିଛି ପୂଜା କରିବା ପାଇଁ। ଆମ ପଡ଼ିଶା ଘରେ ହିଁ ପୂଜାଟା ହୁଏ। ତ ଆମେ ଆଉ ଜଣଙ୍କ ଘରକୁ ଯାଉ, ଡାଡ଼ିଙ୍କ ସାଙ୍ଗ ଘରକୁ, ବଟ୍ ଏ ବର୍ଷ ଆମ ପଡ଼ିଶା ଘର ଭାଉଜ ଜଣେ ସେ ପ୍ରଥମ ଥର କଲେ, ତ ତାଙ୍କ ଘରକୁ ଆମ କଲୋନୀର ସମସ୍ତେ ଆସିଛନ୍ତି ପୂଜା କରିବା ପାଇଁ। ତ ପୂଜା ହେବ, ଆଉ ମୁଁ ଅଧିକା କ'ଣ କହିବି। ଏଇଠି ତ ସବୁ ବ୍ରତ ଏବେ ତିଆରି କରିବେ, ରେଡ଼ି ଚାଲିଛି। ତ କେମିତି କ'ଣ ପୂଜା ହେଉଛି ଦେଖନ୍ତୁ, ମୁଁ ପୂଜା ବିଷୟରେ ଆଉ କ'ଣ କହିବି।
ହଳଦୀ ଲଗାଉଛନ୍ତି ଦୂରେଇନି କଣ?
10 ଇଞ୍ଚ ଲଗାଉନ?
କହିଲେ ଲଗାଉଛନ୍ତି।
ସୋ ଫ୍ରେଣ୍ଡସ୍, ଆଉ ଏବେ 9ଟା ଅଧେ ଭିତରେ ଆମର ସବୁ କାମ କମ୍ପ୍ଲିଟ୍ ହେଇଗଲା। ଆମେ ମନ୍ଦିରକୁ ଯାଇକି ପଳେଇ ଆସିଲୁ ଆଉ ଘରେ ବି ପୂଜା ସରିଗଲା। ସବୁ ତ ଆପଣମାନଙ୍କ ସହ ସେୟାର କଲି। ଆଉ ମାଆଙ୍କ ଦୟାରୁ ବର୍ଷା ବି ଛାଡ଼ିଗଲା, ବହୁତ ଭଲ ଭାବରେ ପୂଜା ହେଲା। ଆଉ ଖାଲି ବାସ୍ ଆଜି ଖାଇବା କିଛି ବି ଭଲ ଲାଗିଲାନି, କାହିଁକିନା ଆମ ମନ ପସନ୍ଦର ଜାଗା ମିଳିଲାନି। ବହୁତ ସବୁ ଦୋକାନ ବନ୍ଦ ଅଛି, ସମସ୍ତେ ପୂଜା କରୁଛନ୍ତି। ଖାଇବାଟା ହିଁ ଏତେ ଭଲସେ ହେଇପାରିଲାନି, ବଟ୍ ଆଉ ସବୁ ବଢ଼ିଆ ସେ ହେଲା। ତ ଆମେ ନା ସାଇକେଲରେ ଅଙ୍ଗୁରୁ ସବୁ ବର୍ଷ ମାନେ ଚକୁଡ଼ୁ, କାହିଁକି ସେଇ ସାଇକେଲ ଆମେ ଚଲାଉ ଯେତେବେଳେ, ସେତେବେଳେ ଆମେ ଲେମ୍ବୁ ଚକୁଡ଼ି ପାରୁନା। ବୋଉ ମାନେ ମୋ ଜେଜେମା ସବୁବେଳେ କହିବ କି ଅଙ୍ଗୁରୁ ଚକୁଡ଼ି ଦିଅ, ଯାହା ବି ଖଟା ପାଣି ବାଜିବା ଦରକାର। ତ ସେଇ ସ୍ମୃତି ବି ଏବେ ବି ମନେ ପଡ଼ିଗଲା। ତ ଏମିତି ହିଁ ପୂଜାଟା ଥିଲା। କାଲିର ମହାଳୟା ଆଉ ଆଜିର ଦଶହରା, ସରି ମହାଳୟା କହିଦେଲି, କାଲିର ସୋମନାଥ ବ୍ରତ ଆଉ ଆଜିର ଦଶହରା ଏଇ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇପାରିବେ। ତ ଭିଡ଼ିଓଟା ବି ଲଙ୍ଗ୍ ହେଇଯିବନି ମୁଁ ଜାଣିଛି। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖାବା ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସମସ୍ତେ ଦଶହରା ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ।
ଆଉ ବହୁତ ଖୁସିରେ ବର୍ଷ ସାରା ରୁହନ୍ତୁ। ବାସ୍, ମୋର ଏତିକି ୱିଶ୍ ଆପଣମାନଙ୍କ ପାଇଁ। ତ ଟାଟା, ବାଇ।